ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି ବାଲିପଦର ମହୋତ୍ସବ। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ସୁନ୍ଦର ଶବ୍ଦାଲୋକ ସହିତ ଆକର୍ଷଣୀୟ ମଞ୍ଚରେ ବିଧାୟକଙ୍କ ସମେତ ବୁଗୁଡ଼ା ପଞ୍ଚାୟତର ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବାଲିପଦର ଏକ କଳା, ସଂସ୍କୃତି, ସାହିତ୍ୟ, ବିଭିନ୍ନ ପରମ୍ପରା ଓ ଐତିହ୍ୟର ସହର ଭାବେ ପରିଚିତ। ଅଞ୍ଚଳର କୃଷ୍ଣସାର ମୃଗ ବିଶ୍ୱରେ ବିରଳ। ବାଲିପଦର ମହୋତ୍ସବ କୃଷ୍ଣସାର 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ଓଡ଼ିଶୀ ନୃତ୍ୟ ସହିତ ପ୍ରହ୍ଲାଦ ନାଟକ, ପରିଶେଷରେ ରୟାଲ ଅର୍କେଷ୍ଟ୍ରାର କଣ୍ଠଶିଳ୍ପୀ ଏବଂ କଳାକାରମାନଙ୍କ ଦ୍ୱାରା ସୁନ୍ଦର ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ତତ୍ସହିତ ବାଲିପଦର ଅହଲ୍ୟାଦେବୀ ମହିଳା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସମସ୍ତଙ୍କ ମନକୁ ମୋହିଥିଲା। 100ରୁ ଅଧିକ ଷ୍ଟଲ୍ ସାଙ୍ଗକୁ ବହୁ ରକମର ଆଞ୍ଚଳିକ କାରିଗରଙ୍କ ଦ୍ୱାରା ନିର୍ମିତ ଘରୋଇ ଉପକରଣ ସମେତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ସମସ୍ତଙ୍କ ମନ ମୋହିବା ସହିତ ଅପୂର୍ବ ଆନନ୍ଦର ଲହରୀ ଖେଳିଯାଇଥିଲା। ରଙ୍ଗୀନ ଆଲୋକରେ ପରିବେଶ ହୋଇଥିଲା ଖୁବ୍ ଆକର୍ଷଣୀୟ। ବହୁ ଜନସମାଗମ ସହିତ ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ଶିଶୁମାନଙ୍କ ମନ ମୋହିଥିଲା। ସୁବ୍ୟବସ୍ଥିତ ଓ ସୁପରିକଳ୍ପିତ ଉକ୍ତ ଉତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆରମ୍ଭ କରି ପାଲା, ଦାସକାଠିଆ, ରାମଲୀଳା।
ଏହି ପ୍ରାଙ୍ଗଣକୁ ତିଆରି କରି ଆପଣମାନଙ୍କୁ ଭେଟି ଦେବା ପାଇଁ।
ସ୍ୱାଧୀନତା ସଂଗ୍ରାମ କେ ବାଳକୃଷ୍ଣ ପାତ୍ର ଠାରୁ ଆରମ୍ଭ କରି ଅନେକ ସ୍ୱାଧୀନତା ସଂଗ୍ରାମୀ କର ଏଇଠି।
ଗରୁଡ଼ ଧ୍ୱଜ।
ମୁଁ ବୁଗୁଡ଼ା ବି ବ୍ରହ୍ମପୁର ଗ୍ରାମରୁ ଆସିଛୁ। ଆମେ ପ୍ରଜ୍ଞା ନୃତ୍ୟାୟନ ଇନଷ୍ଟିଚ୍ୟୁଟ୍ରୁ ଆସିଛୁ। ଆମ ଗୁରୁ ହେଉଛନ୍ତି ଶ୍ରୀମତୀ ସ୍ୱୟପ୍ରଜ୍ଞା ସାହୁ ଏବଂ ଗୁରୁ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା। ଏଇଠି ଆସି ବହୁତ ଖୁସି ଲାଗିଲା। ଯାହା ହଉ, ଆମର ସୌଭାଗ୍ୟ ଏଇଠି ଆସିଛୁ ଆମେ। ଯାହା ହଉ, ସାର୍କୁ, ଆମ ପ୍ରଦୀପ ସାର୍କୁ ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ହିଁ ଖୋଲିଥିବାରୁ ମୁଁ ଏଇଠି ଆସିଲି। ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ। ଯାହା ହଉ, ଏତେ ବଡ଼ ମଞ୍ଚ ପାଇକି ଆମେ ସୌଭାଗ୍ୟ ଅର୍ଜନ କରୁଛୁ। ଏଇଠି ଆସିକି ତ ବହୁତ ଆମେ ଖୁସି। ଯାହା ହଉ, ଏତେ ବଡ଼ ମଞ୍ଚରେ ସୁଯୋଗ ମିଳିଲା ଆମକୁ ଏଇଠି ନୃତ୍ୟ ପରିବେଷଣ କରିଥିବାରୁ। ଆମ ଯେହେତୁ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସେଥିପାଇଁ ବହୁତ ଗର୍ବିତ ଆମେ ଏଇ ନୃତ୍ୟକୁ କରି ପରିବେଷଣ କରିପାରୁଛୁ। ଯାଉ ବାଲି।
ଯିଏ ମାଟିକୁ ନିଜ ମା ଠାରୁ ଅଧିକ ରଖିଥାଏ ଟେକ, ସେ ଆଉ କେହି ନୁହଁ, ଆମ ଭାରତୀୟ ସୈନିକ। ଖରା ଦାନ ଧର୍ମ କରି ଜୀବନ ତ ବିତୁ, ଛାଡ଼ି ତ୍ୟାଗ ଅହଙ୍କାର, ମଶାଣି ଭୂମିରେ ଯେବେ ତୁ ବିଦାୟ ନେବୁ, ତମ ମଦ କେଡ଼େ ମାରାତ୍ମକ। ଏ ସମାଜର ବଡ଼ ଲୋକ, ଥରେ ଭିକାରୀ ସାଜିକି ଦେଖ, ଏ ଭିକ ଠାରୁ ତୁମ କାମନା ବାସନାର ଗନ୍ଧ କେଡ଼େ ଯେ ମାରାତ୍ମକ। ଏ ରାଜା କେତେ ଯେ ମାରାତ୍ମକ ଏ ଦିନ।
ସୀମାଞ୍ଚଳ ପଣ୍ଡା। ଏ ମହୋତ୍ସବ ଆଜକୁ 3 ବର୍ଷ ହେଇଗଲା, ଯେଉଁଟାକି ଆମର ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀ ଏବଂ ସଭାପତି ଆମର ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ଯିଏ ମନୋଜ କୁମାର ପାତ୍ର, ସଞ୍ଜୀବ କୁମାର ପାତ୍ର, ଏମାନେ ଯେଉଁ କରୁଛନ୍ତି ଯେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ବାଲିପଦର ଉତ୍ତରୋତ୍ତର ଉନ୍ନତି ଆଣିବା ପାଇଁ ଏବଂ କଳା ସାଂସ୍କୃତିକ ଏ ଯେଉଁ ଆପଣଙ୍କ ମୃଗସାର ଅଛି, ଆଉ କଳା ସଂସ୍କୃତି ପ୍ରହ୍ଲାଦ ନାଟକ, ଘୁଡ଼ିକି ରାମଲୀଳା, ଏ ଯେଉଁ ଯେତେ ଅଛି, ୟାକୁ ପୁନର୍ବାର ଉଦ୍ଘାଟନ କରିବା ପାଇଁ, ପୁନଃ ଉତ୍ଥାନ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଏମାନେ, ଯାହାଫଳରେ ଏ ପ୍ରତିବର୍ଷ ହେବା ପାଇଁ ଚେଷ୍ଟା କରୁଛୁ। ଯେଉଁ ପତିତ ହେଇଯାଇଛି, ପଡ଼ିଯାଇଛି ରାମାୟଣ, ତାକୁ ଉଠାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ଅଛନ୍ତି, ସେ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଏ ଅଞ୍ଚଳ ଲୋକ ଯେଉଁ ଆସୁଛନ୍ତି, ଏ ଯେଉଁ ଆପଣଙ୍କର ଯେଉଁ ପତନ ହେଇ ପଡ଼ିଯାଇଛି ସବୁ ଯାକ ପୌରାଣିକ ଶାସ୍ତ୍ର ଯାକ, ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛୁ।
ଆମର ବାଲିପଦର ମହୋତ୍ସବ ଏ ବର୍ଷ ଆମର ତୃତୀୟ ଥର ପାଳନ ହେଉଛି। ଆଞ୍ଚଳିକ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଲୁପ୍ତ ହୋଇଯାଉଥିବା କଳା, ସାହିତ୍ୟ, ସଂସ୍କୃତିକୁ ପୁନର୍ବାର ଉଦ୍ଧାର କରିବା ପାଇଁ ଏ ଗୋଟେ ପ୍ରୟାସ ଆମର। ଆମରି ଅଞ୍ଚଳରେ କୃଷ୍ଣସାର ମୃଗ ବହୁତ ବର୍ଷ ହେଲା ଦେଖାଯାଆନ୍ତି। ସେମାନଙ୍କୁ ସୁରକ୍ଷା ଦେବା ଆମର ମହୋତ୍ସବର ମୂଳ ଉଦ୍ଦେଶ୍ୟ। ଅଞ୍ଚଳବାସୀଙ୍କର ସେଇ କୃଷ୍ଣସାର ମୃଗ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେମାନଙ୍କର ସୁରକ୍ଷା ପାଇଁ ଯେଉଁ ସେମାନେ ପ୍ରତିବଦ୍ଧତା ତାଙ୍କ ଭିତରେ ଦେଖାଯାଇଛି, ଆତ୍ମୀୟତା ଦେଖାଯାଇଛି। ଗାଁ ଗହଳିରେ ବିଲବାଡ଼ିରେ ଚାଷବାସ କରୁଥିବା ସମୟରେ ମଧ୍ୟ ଆଜି ସେମାନେ ଆମ ସହିତ ଏତେ ଜଡ଼ିତ ହୋଇଯାଇଛନ୍ତି, ଗୃହପାଳିତ ପଶୁ ଭଳି ସେମାନେ ଆମ ପାଖପାଖରେ ଚରୁଥାନ୍ତି। ତାଙ୍କ ମନରେ ଭୟ ଆମର ଏଇ ଅଞ୍ଚଳର ଲୋକ ପ୍ରତି ନାହିଁ, ଶ୍ରଦ୍ଧା ଅଛି। ସେଇଥିପାଇଁ ଏ ମହୋତ୍ସବ ଜରିଆରେ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନେ ଆହୁରି ଉତ୍ତରୋତ୍ତର ମାନେ ସଂଖ୍ୟାଗରିଷ୍ଠତା ସେମାନଙ୍କର ବଢ଼ୁ ଏବଂ ଆମ ଅଞ୍ଚଳବାସୀ ସେମାନଙ୍କ ପ୍ରତି ଆହୁରି ଶ୍ରଦ୍ଧା ସେମାନଙ୍କର ରହୁ।
ହ୍ୟାଲୋ, ମୋ ନାଁ ହେଉଛି ଜେ ନିରୁପମା ଆଚାର୍ଯ୍ୟ। ଆମେ ସବୁ ଅହଲ୍ୟା ଦେବୀ କଲେଜରୁ ଆସିଛୁ। ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମ କଲେଜ ତରଫରୁ ବହୁତ ମାନେ ଅପରଚ୍ୟୁନିଟି ମିଳିଛି, ଆମେ ଏଇଠି ଆମର ନିଜ କଳା ପ୍ରଦର୍ଶନ କରିପାରୁଛୁ, ଯାହା ଯୋଗୁଁ ଆମେ ଆମ ସାରଙ୍କ ଯୋଗୁଁ ଆମେ ଏ ସୁଯୋଗ ପାଇପାରୁଛୁ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ
ବହୁତ ଭଲ ଫିଲ୍ ହେଉଛି। ସମସ୍ତ ଆଗରେ ନିଜର କଳା ପ୍ରଦର୍ଶନ କଲେ ମାନେ ବହୁତ ଖୁସି ଲାଗୁଛି। ହଁ, ସିଓର ସିଓର ଆସିବେ, ସିଓର ଆସିବେ। ତାହେଲେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସି ପାର୍ଟିସିପେଟ୍ କରନ୍ତୁ। ବହୁତ ଭଲ ଲାଗୁଛି ଏତେ ସବୁ ଲୋକମାନଙ୍କ ଆଗରେ ପାର୍ଟିସିପେଟ୍ କରିବା, ନିଜର ଗୋଟେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଆସୁଛି, ସବୁ ଭଲ ଲାଗୁଛି।
ମୋ ନାଁ ବୃନ୍ଦାବନ ମହାନ୍ତି, ଅହଲ୍ୟା ଦେବୀ କଲେଜର ଚେୟାରମ୍ୟାନ୍। ବାଲିପଦର କଳା ସଂସ୍କୃତି ମହୋତ୍ସବ ବର୍ତ୍ତମାନ ଆଜି ଆରମ୍ଭ ହୋଇଛି। ମୋ କଲେଜରେ ପିଲାମାନଙ୍କର ପାଠପଢ଼ା ସହିତ ସେମାନେ କଲଚରାଲ ଆକ୍ଟିଭିଟିରେ ଆମେ ଧ୍ୟାନ ମଧ୍ୟ ଦେଉଛୁ। ପାଠ ସହିତ ଇଏ ଗୋଟେ ସାଠ ମଧ୍ୟ ରହୁଛି। ପିଲାଙ୍କର ଇନର କ୍ୱାଲିଟି, କଳା, ନୂତନ କଳାକୁ ଉଜାଗର କରିବା ପାଇଁ ପିଲାମାନଙ୍କୁ ଚାନ୍ସ ଦିଆହେଉଛି। ଏଇ ବର୍ଷ ତୃତୀୟ ଥର ବାଲିପଦର ଅହଲ୍ୟା ଦେବୀ ଓମେନ୍ସ କଲେଜ ପାର୍ଟିସିପେଟ୍ କରିଛି ମହୋତ୍ସବରେ ଏବଂ ସେମାନଙ୍କର ଖୁସି ଆଉ ସେମାନଙ୍କର ଆତ୍ମୀୟତା ଯେଉଁ ରହିଛି କଳା ପ୍ରତି, ତାକୁ ବାହାରୁ ଆଣିବା ପାଇଁ ସ୍ପୋର୍ଟସ୍ ହେଉ, ଗେମ୍ ହେଉ, ଆଉ କଲଚର୍ ହେଉ, ଡ୍ୟାନ୍ସ ହେଉ, ନାଚ ଗୀତ, ସମସ୍ତ ବିଭାଗରେ ପିଲାମାନଙ୍କୁ ଡେଭଲପମେଣ୍ଟ କରାହେଉଛି। ଖାଲି ପାଠ ନାହିଁ, ପାଠ ସହିତ ସାଠ ମଧ୍ୟ, ଏଇ ସବୁ କଲଚର୍ ମଧ୍ୟ ପିଲାଙ୍କୁ ଡେଭଲପମେଣ୍ଟ କରାହେଉଛି।
ଥିଲା। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।